ଜିଏସଟି ବା ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ ଲାଗୁ ହେବା ପରେ କୁହାଯାଉଥିଲା ଯେ ପୁରା ଦେଶ ଗୋଟିଏ ବଜାରରେ ପରିଣତ ହେବ ଏବଂ ୟାର ସବୁଠାରୁ ବଡ଼ ଫାଇଦା ଲୋକଙ୍କ ପାଖକୁ ଆସିବ। କିନ୍ତୁ ଗତ କିଛି ଦିନ ଦେଖାଯାଉଛି ଯେ ଲୋକଙ୍କ ପାଖରେ ଫାଇଦା ଆସିବା ବଦଳରେ ଲୋକମାନେ ଅଡୁଆର ସାମ୍ନା କରୁଛନ୍ତି। ଖାସ କରିକି ବଜାରରେ ଏକ କୃତ୍ରିମ ଅଭାବ ଦେଖାଯାଉଛି ବିଭିନ୍ନ ସାମଗ୍ରୀର, ଯାହାକୁ ନେଇ ରହିଛି ଆଜିର ଆମର ବିତର୍କ ଜିଏସଟି ଦ୍ୱନ୍ଦ୍ୱ। ବିତର୍କ ପାଇଁ ଆମ ଉପସ୍ଥିତ ଅଛନ୍ତି ଜଣାଶୁଣା chartered accountant Bijay Kumar Sahu, Utkal chamber of commerce ସମ୍ପାଦକ Prashant Satapathy, Utkal chemist and druggist ଆସୋସିଏସନର ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ଜେନା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ବର୍ତ୍ତମାନ ଯେଉଁ ସ୍ଥିତି ଯାହାକୁ ନେଇକି ଆମର ଏ ଚର୍ଚ୍ଚା, ପ୍ରକୃତରେ ଜିଏସଟି ଲାଗୁ ହେବା ପରେ ଯେଉଁ ଫାଇଦା ଲୋକଙ୍କ ପାଖକୁ ଆସିବା କଥା ତା ବଦଳରେ କନଫ୍ୟୁଜନ, ଦ୍ୱନ୍ଦ୍ୱ ଆହୁରି ବଢୁଛି। ଯେହେତୁ ଏ ପ୍ରକାର ବ୍ୟବସ୍ଥା ଭାରତୀୟ ବଜାରରେ ନୂଆ, ଅନୁଭୂତି ସମ୍ପୂର୍ଣ୍ଣ ନୂଆ, ଇଏ ସମୟ ଲାଗୁଛି ନା ଜାଣିଶୁଣି ଟ୍ରେଡରମାନଙ୍କ ପକ୍ଷରୁ, ମ୍ୟାନୁଫ୍ୟାକ୍ଚରମାନଙ୍କ ପକ୍ଷରୁ ଏ ଦ୍ୱନ୍ଦ୍ୱକୁ ସୃଷ୍ଟି କରାଯାଉଛି?
ନାଇଁ, ଦେଖନ୍ତୁ, ଏଇଟା ଆକ୍ଚୁଆଲି ଯେହେତୁ ଗୋଟେ ବହୁତ ନୂଆ ପଦକ୍ଷେପ ସରକାର ନେଇଛନ୍ତି, ତେଣୁ ଲୋକମାନେ ଟିକେ ଜଗି ରଖିକିରି ଏଟାକୁ ଇଏ କରୁଛନ୍ତି। ସେମିତି କୌଣସି ଆର୍ଟିଫିସିଆଲ ସର୍ଟେଜ ହେଲା ଭଳି ତ ସିଚୁଏସନ୍ ନାହିଁ। କିନ୍ତୁ ଗୋଟେ ଜିନିଷ ଯେ ଗ୍ରାହକ ଯେଟା ଏକ୍ସପେକ୍ଟ କରୁଥିଲେ ଯେ ଜୁଲାଇ 1ରୁ ସବୁ ଦରଦାମ ଖସିଯିବ, ସେଇଟା ବିଶେଷ କରି ଇଏ ହେଇନି, ଫଳଟା ପାଇନାହାନ୍ତି ଗ୍ରାହକ। କାହିଁକି ନା ଧରନ୍ତୁ ଗୋଟେ ଦୋକାନରେ ତାର ସେ ବିଫୋର ଜିଏସଟି ମାଲ କିଣିକି ରଖିଛି, ସିଏ ଗୋଟେ ଦାମରେ ବିକୁଛି, ଆଉ ଗୋଟେ ଯେତେବେଳେ ଜିଏସଟି ଲାଗୁ ସମ୍ପୂର୍ଣ୍ଣ ହେଇଯିବ ସେ ନୂଆ ଦାମରେ ଆଣିବ। ଆପଣ ଧରନ୍ତୁ ଯେମିତି ମଲ୍ ଫଲ୍ ଗୁଡ଼ାକ, ସେମାନଙ୍କର ସଫ୍ଟୱେୟାର ଅପଡେଟ୍ ହେଇକି ଅଛି, ଇମିଡ଼ିଏଟଲି ସଫ୍ଟୱେୟାର ଅପଡେଟ୍ କଲେ ଯେଉଁଥିରେ ହେବା କଥା ସେମାନେ ଇଏ କରିଦେଲେ। ଗଭର୍ଣ୍ଣମେଣ୍ଟ ବି ଡିକ୍ଲେୟାର କଲା ଯେ ଇମିଡ଼ିଏଟଲି ସେଇଟାକୁ ଇମ୍ପ୍ଲିମେଣ୍ଟ କରିବାକୁ। କିନ୍ତୁ ଛୋଟ ଯେଉଁ କିରାନା ଦୋକାନ ଅଛନ୍ତି ସେମାନେ ଏତେ ଇକ୍ୱିପ୍ଟ ନୁହନ୍ତି। ସେ ଯେହେତୁ ଇକ୍ୱିପ୍ଟ ନୁହନ୍ତି, ତେଣୁ ଗ୍ରାହକ ଯେତେବେଳେ ଧରନ୍ତୁ ମଲ୍ରେ କିଣୁଛି, ସେ ଘର ପାଖ ଦୋକାନରୁ କିଣୁଛି, ତା ଭିତରେ ଗୋଟେ ସେମାନେ ଭାବୁଛନ୍ତି। କିନ୍ତୁ ମୁଁ ଭାବୁନି ଯେ ସେମିତି କୌଣସି ଗୋଟେ ସର୍ଟେଜ ଅଫ୍ ମେଟେରିଆଲ ହେଇଛି ମାର୍କେଟରେ ବୋଲି। ବିଶେଷ କରି ସାଧାରଣ ଗ୍ରାହକ ଯେଉଁଗୁଡ଼ା ତାଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ା ତ it's available, କିଛି ତ ଅସୁବିଧା ନାହିଁ।
ନାଇଁ, ଦେଖାଯାଉଛି ଅନେକ ଜାଗାରେ ମଧ୍ୟ ଆଭେଲେବଲ୍ ରହୁନାହିଁ ଏବଂ କୁହାଯାଉଛି ଯେ ଓଡ଼ିଶା ଭିତରକୁ ଆସିବାରେ ମଧ୍ୟ ଷ୍ଟକ୍ ଆସିବାରେ ମଧ୍ୟ ସମସ୍ୟା ରହୁଛି ବୋଲି। ଏ ବିଷୟରେ ଦ୍ୱନ୍ଦ୍ୱ ରହିଛି ଏ ପର୍ଯ୍ୟନ୍ତ ମଧ୍ୟ ବ୍ୟବସାୟୀମାନଙ୍କ ମଧ୍ୟରେ, ଖାସ କରି ଯେମିତି ଆପଣ କହୁଥିଲେ ଛୋଟ ବ୍ୟବସାୟୀ ଯେଉଁମାନେ।
ହଁ, ଟିକେ ତ ମାନେ ଯେହେତୁ ଏଇଟା ଗୋଟେ ନୂଆ ସିଷ୍ଟମ ହେଇଛି, ଗୋଟେ 17ଟା ଟ୍ୟାକ୍ସକୁ ସରକାର ମିଶେଇ ଦେଇକି ଗୋଟେ ପ୍ରକାର ଟ୍ୟାକ୍ସ ଯେତେବେଳେ କରିଛନ୍ତି, ତେଣୁ ଟିକେ ବିଭିନ୍ନ ଶ୍ରେଣୀର ବ୍ୟବସାୟୀମାନଙ୍କୁ ବୁଝିବାରେ ଟିକେ ସମୟ ଲାଗୁଛି। ତାପରେ
ଯଦିଓ ପ୍ରଚାର ତମାମ ହେଇଛି, ଆମେ ପ୍ରତ୍ୟେକ ଦିନ ବିଜ୍ଞାପନ ଦେଖୁଥିଲୁ ଏବଂ ଏବେ ମଧ୍ୟ ଜାରି ରହିଛି।
ଦେଖ, ବହୁତ ବିଜ୍ଞାପନ ସରକାରଙ୍କ ଦ୍ୱାରା ବହୁତ ପ୍ରକାର ଇଏ କରାଯାଇଛି, ବିଜ୍ଞାପନ ସବୁଦିନ କରାହଉଛି। ତାପରେ ବିଭିନ୍ନ ପ୍ରକାର ପ୍ରଶ୍ନକୁ ନେଇକି ସରକାର ଖବରକାଗଜରେ ତାର ବିସ୍ତୃତ ଆଲୋଚନା କରୁଛନ୍ତି ଯେ ଏଇଆ ହେଲେ କ'ଣ ହବ, ଇନଭଏସ୍ କେମିତି କରିବ, ସବୁ ପ୍ରକାର କରାହଉଛି। କିନ୍ତୁ ଭାରତ ଭଳି ଗୋଟେ ବିଶାଳ ଦେଶରେ ସେଟା ଗୋଟେ ଆକ୍ସେପ୍ଟ କରିବାକୁ ଟିକେ ଟାଇମ୍ ଲାଗିବ। ତାପରେ ଆଉ ଗୋଟେ ଜିନିଷ ଯେ ଧରନ୍ତୁ ଜିଏସଟି ଅନ୍ୟ ଯେଉଁ ଯେଉଁ ଦେଶମାନଙ୍କ ଲାଗିଛି, ସେଠି ସିଙ୍ଗଲ ଟ୍ୟାକ୍ସ ଅଛି, କିନ୍ତୁ ଆମର ଏଠି 4 ପ୍ରକାର ଟ୍ୟାକ୍ସ ଏମିତି ଅଛି। ତା ବାଦେ ଧରନ୍ତୁ ଗୋଲ୍ଡ ପାଇଁ 3% ଅଛି। ତେଣୁ ଏଇସବୁ ଜିନିଷ ଗୁଡ଼ାକ ଟିକେ ବୁଝିଲା ବେଳକୁ ଟାଇମ୍ ଲାଗୁଛି।
କିନ୍ତୁ ଏଇ କ୍ଷେତ୍ରରେ ଦେଖିବା, ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ଜେନା ଅଛନ୍ତି। ପ୍ରଶାନ୍ତ ବାବୁ, ଆପଣଙ୍କୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ଜେନା, ବର୍ତ୍ତମାନ ଯେଉଁ ଦେଖିବା ତାହେଲେ ଜିଏସଟି ଯେଉଁ ସାଧାରଣ ଯେଉଁ ସ୍ଲାବ୍ କରାଯାଇଛି 5, 12, 18, 28, ଏସବୁ କ୍ଷେତ୍ରରେ ମ୍ୟାନୁଫ୍ୟାକ୍ଚରିଂ ବା ଖାସ କରିକି ଔଷଧ କଥା ଯଦି କହିବା ତାହେଲେ ଉତ୍ପାଦନ ସମୟରେ ହିଁ ତା ପରଠାରୁ ଏ ସ୍ଲାବକୁ କିଭଳି ଲାଗୁ କରାଯିବ, କମ୍ପାନୀମାନଙ୍କ ପକ୍ଷରୁ କିଛି ଦ୍ୱନ୍ଦ୍ୱ ରହିଛି ବା ଜାଣିଶୁଣି ଏଭଳି ପ୍ରକାର କନଫ୍ୟୁଜନ ତିଆରି କରାଯାଉଛି କି?
ନମସ୍କାର। ନାଇଁ, ପ୍ରଥମତଃ ଯେଉଁ କନଫ୍ୟୁଜନ୍ କଥା କହିଲେ, ଆମର ମେଡ଼ିସିନଟାକୁ ଆମକୁ 5ଟା କ୍ୟାଟେଗୋରୀ ଯେଉଁ ରଖାଯାଇଛି, 0, 5, 12, 18 and 28। ଏହାଦ୍ୱାରା ପ୍ରଥମେ ମ୍ୟାନୁଫ୍ୟାକ୍ଚର ମାନେ ବି ବହୁତ କନଫ୍ୟୁଜନ୍ ରହିଲେ ଏବଂ ଯେଉଁ ଜିଏସଟିର ଲାଷ୍ଟ କାଉନସିଲ୍ ମିଟିଂ 25 ଜୁନରେ ହୋଇଥିଲା, ତାପରେ ଯାଇକି କମ୍ପାନୀମାନେ ଜାଣିଲେ ଯେ ଜିଏସଟିରେ ମେଡ଼ିସିନ କେଉଁ ଟାଇପ୍ର ସ୍ଲାବ୍ରେ ଆସୁଛି। ସମସ୍ତ କମ୍ପାନୀମାନଙ୍କର ଷ୍ଟକ୍ ସେମାନଙ୍କର ଏଜେଣ୍ଟମାନଙ୍କ ପାଖରେ, C&F depot ପାଖରେ ଆଗରୁ ଜୁନ୍ କ୍ଲୋଜିଂ ବେଳକୁ ଷ୍ଟକ୍ ଥିଲା ଏବଂ କମ୍ପାନୀମାନେ ବି ଜୁନ୍ 25ଠୁ ସେମାନଙ୍କର କ୍ଲୋଜିଂ ବନ୍ଦ କରିକି ପ୍ରିପେୟାର ଆରମ୍ଭ କରିଥିଲେ କେମିତି ଆମେ ଜୁଲାଇ 1ରୁ ବିଲିଂ ଆରମ୍ଭ କରିବୁ।
କିନ୍ତୁ ଯେହେତୁ ଏ ପାଞ୍ଚଟା ଟ୍ୟାକ୍ସ ଷ୍ଟ୍ରକ୍ଚରରେ ମେଡ଼ିସିନଟାକୁ ରଖାଯାଇଥିଲା, କମ୍ପାନୀମାନେ ବି ବହୁତ ଦ୍ୱନ୍ଦ୍ୱରେ ରହିଲେ ଯେ ଆମେ କେଉଁ କ୍ୟାଟେଗୋରୀର ମେଡ଼ିସିନ, କେଉଁ ମଲିକୁଲଟା କେଉଁ ଟ୍ୟାକ୍ସ ଷ୍ଟ୍ରକ୍ଚରକୁ ଯାଉଛି। ସେଇ ଦ୍ୱନ୍ଦ୍ୱ ପାଇଁ କମ୍ପାନୀମାନେ ଆଜି ପର୍ଯ୍ୟନ୍ତ 100% ପ୍ରିପେୟାର ହେଇନାହାନ୍ତି ବିଲିଂ କରିବାରେ।
ତାମାନେ ପ୍ରଡକ୍ଟ ଅନୁଯାୟୀ ବା ଉତ୍ପାଦ ଅନୁଯାୟୀ କୋଉ ସ୍ଲାବ ଲାଗୁ ହବ, ଏଇ ନେଇକି ଉତ୍ପାଦକାରୀ କମ୍ପାନୀ ମାନଙ୍କର ବି କନଫ୍ୟୁଜନ ବା ଦ୍ୱନ୍ଦ୍ୱ ଏପର୍ଯ୍ୟନ୍ତ ରହିଛି।
କିନ୍ତୁ ଯାହା ବି ହଉ, ଖୁସିର କଥା, ସମସ୍ତ ଷ୍ଟକ୍ ଆଜ୍ଞା, ଯେଉଁଟା ସେଇଥିପାଇଁ ମ୍ୟାନୁଫ୍ୟାକ୍ଚର ମାନେ କ୍ଲିୟର ହେଇପାରିଲେନି ଲାଷ୍ଟ ପର୍ଯ୍ୟନ୍ତ। ସେଇଥିପାଇଁ ସେମାନେ ଆଡ଼ଭାନ୍ସ ପ୍ରିପେୟାର ହେଇପାରିଲେନି। ଯେତେବେଳେ ତାଙ୍କର ସେଲ୍ କ୍ଲୋଜ୍ କରିସାରିକି ବି ସେମାନେ ତାଙ୍କର ପ୍ରୋଗ୍ରାମକୁ ରେଡ଼ି କରିପାରିଲେନି ଜୁଲାଇ 1ରୁ ବିଲ୍ କରିବା ପାଇଁ। ସେମାନେ ଗୋଟେ ସପ୍ତାହ ପୁରା ନେଇଗଲେ ଯେ କୌଣସି କେଉଁ ମଲିକୁଲର କେଉଁ ମେଡ଼ିସିନଟା କେଉଁ କ୍ୟାଟେଗୋରୀରେ ଯାଉଛି। ଯାହା ବି ହଉ, ଓଡ଼ିଶାର ଡିପୋ ମାନଙ୍କରେ ମେଡ଼ିସିନ ସଫିସିଏଣ୍ଟ ଷ୍ଟକ୍ ଥିଲା ବୋଲି ଏ ୱିକ୍ ଭିତରେ ସେମାନେ ବର୍ତ୍ତମାନ ସମସ୍ତ କମ୍ପାନୀ ବିଲ୍ ଆରମ୍ଭ କରିକି ଆମ ହୋଲସେଲ ପାଖରେ ପହଞ୍ଚି ଯାଇଛି।
ତ ଏବେ ମାର୍କେଟରେ ଇମ୍ପାକ୍ଟ ଆପଣ କ'ଣ ଦେଖୁଛନ୍ତି?
ଏବଂ ହୋଲସେଲ ମାନଙ୍କରେ ବି ଯେଉଁ ତାକୁ ଏଣ୍ଟ୍ରି କରି କମ୍ପ୍ୟୁଟର।
ଖାସ କରିକି ଖାଉଟି ପାଖରେ ଲାଭ ପହଞ୍ଚେଇବାକୁ କ'ଣ ସମସ୍ୟା ହେଉଛି?
ଆଜିକା ଡେଟ୍ରେ ଦେଖନ୍ତୁ, ସମସ୍ତ ହୋଲସେଲ ଭାଇମାନେ ପ୍ରିପେୟାର ହେଇଗଲେଣି ତାଙ୍କର ଜିଏସ୍ଟିର ଫର୍ମାଟ୍ରେ ବିଲ୍ ଆରମ୍ଭ କରିକି ରିଟେଲରଙ୍କୁ ଦେବା ପାଇଁ। ଏବଂ ଆପଣଙ୍କ ମାଧ୍ୟମରେ ମୁଁ ବି ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଆମର ସମସ୍ତ କେମିଷ୍ଟ୍ରି ଭାଇମାନଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ଆମର ଅଲ୍ ଇଣ୍ଡିଆ ଆସୋସିଏସନ୍ ଯେଉଁ ଜିଏସ୍ଟି କାଉନସିଲକୁ ପ୍ରପୋଜାଲ ଦେଇଥିଲା ଯେ ଯେଉଁ କମ୍ପୋଜିଟ୍ ସ୍କିମ୍ ଡିଲର 50 ଲାକ୍ସରୁ 1 କ୍ରୋର୍ କରିବା ପାଇଁ, ଯାହା ବି ହଉ ଜିଏସ୍ଟି କାଉନସିଲ ଆମକୁ ସେଇଟା 75 ଲାକ୍ସକୁ ଆକ୍ସେପ୍ଟ କରିଛନ୍ତି। ଏ 75 ଲାକ୍ସ ଭିତରେ ଆମର 70ରୁ 80% ରିଟେଲର ଆସିଯାଉଛନ୍ତି କମ୍ପୋଜିଟ୍ ସ୍କିମ୍ରେ। ସେଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତ କେମିଷ୍ଟ୍ରି ଭାଇଙ୍କୁ ଅନୁରୋଧ କରିବି ଯେ ଆପଣ ଆଇଦର 20 ଲାକ୍ସ ଭିତରେ ଥାଇ ଜିଏସ୍ଟିରୁ ଫ୍ରି ଡିଲର ଥାଆନ୍ତୁ କି କମ୍ପୋଜିଟ୍ରେ 75 ଲାକ୍ସ ଭିତରେ ଥାଆନ୍ତୁ, ଆପଣ ଆପଣଙ୍କର ଓଲ୍ଡ ଫର୍ମାଟ୍ର ବିଲ୍ରେ ଜୁଲାଇ ଡେଟ୍ରେ ଇନଭଏସ୍ କାଟିକି କଷ୍ଟମରଙ୍କୁ ଦିଅନ୍ତୁ। ଏଥିରେ କିଛି ଭୁଲ ନାହିଁ।
ଆଜ୍ଞା।
ଓନ୍ଲି କମ୍ପୋଜିଟ୍ ଡିଲର ମାନେ ଆପଣ ଆପଣଙ୍କର ଓଲ୍ଡ ଇନଭଏସ୍ରେ ଗୋଟେ ସିଲ୍ ମାରିଦେବେ ଯେ "We are GST composite dealer."
କିନ୍ତୁ ପ୍ରଶାନ୍ତ ବାବୁ, କିଛି କୃତ୍ରିମ ଅଭାବ ତିଆରି କରାଯାଉଛି କି ଜାଣି ଶୁଣିକି? ଯେହେତୁ କନଫ୍ୟୁଜନ ରହିଛି, ସେଥିପାଇଁ ଲୋକଙ୍କ ପାଖରେ ସୁବିଧା ପହଞ୍ଚେଇବାକୁ ବା ଉପଯୁକ୍ତ କ୍ୱାଣ୍ଟିଟିର ଔଷଧ ପହଞ୍ଚେଇବାକୁ ଜାଣି ଶୁଣି କିଛି କୃତ୍ରିମ ଅଭାବ ତିଆରି କରାଯାଉଛି କି?
ଆଜ୍ଞା ଦେଖନ୍ତୁ, ଏଇଟା ଏସେନ୍ସିଆଲ କମୋଡିଟି। ଆମେ କେମିଷ୍ଟ ମାନେ ୟାକୁ ଆମର ନିଜର ବ୍ୟବସାୟ ସ୍ୱାର୍ଥ ଭାବରେ ଯେତିକି ଆମେ ଗ୍ରହଣ କରିନଥାଉ, ଏଟାକୁ ଆମେ ସମାଜ ସେବା ଇଏରେ କରିଥାଉ। ଆମେ ୟାକୁ ସର୍ଟେଜ୍ କରିକି ଆମେ ଆର ଗୋଟେ ପଇସା ରେଟ୍ ବଢ଼େଇ ପାରିବୁ ନାହିଁ। ଆଉ ସର୍ଟେଜ୍ କଥା କହିଲେ, ଏଇଟା ମୁଁ ମାନୁଛି, ସମସ୍ତ ପ୍ରକାର ମେଡ଼ିସିନ ଆପଣ ଗୋଟିଏ କାଉଣ୍ଟର ନ ପାଇଲେ ବି କଷ୍ଟମରକୁ ଟିକେ କଷ୍ଟ ହେବ, ଗୋଟେ ଭେରାଇଟି ପାଇଁ ଆଉ ଗୋଟେ କାଉଣ୍ଟରକୁ ଯିବାକୁ ପଡ଼ିବ। କିନ୍ତୁ ସମସ୍ତ ଭେରାଇଟି ଷ୍ଟକ୍ ଆମର ରିଟେଲରମାନଙ୍କ ପାଖରେ କାଉଣ୍ଟରରେ ମିଳୁଛି।
ଓକେ,
ଯେହେତୁ ଆମର ସେମି ହୋଲସେଲ ଭାଇମାନଙ୍କର ବିଲିଂ କରିବାରେ ଟିକେ ଲେଟ୍ ହେଉଛି, ସେଇଥିପାଇଁ ଛୋଟ ଛୋଟ ରିଟେଲ କାଉଣ୍ଟର ତାଙ୍କର ଟିକେ ଭେରାଇଟି ତାଙ୍କ କାଉଣ୍ଟର ରଖିବାରେ ପ୍ରୋବ୍ଲେମ୍ ହେଉଛି।
ଠିକ୍ ଅଛି। ତ ସେ କ୍ଷେତ୍ରରେ ଆପଣଙ୍କ ଆସୋସିଏସନ କିଭଳି କାମ କରିବ, ଆପଣଙ୍କୁ ପୁଣି ଥରେ ଫେରିବି।
ନଚେତ୍ ଆଜିକା ଡେଟ୍ରେ 100% ଭେରାଇଟି ଆମର ମେନ୍ ମେନ୍ ଲିଡ଼ିଂ କାଉଣ୍ଟରରେ ଲିଡ଼ିଂ।
ସହିତ ବିଜୟ ସାହୁ, ଆପଣଙ୍କୁ ଆସିବାକୁ ଚାହିଁବି। ଏ ତମାମ ଆଲୋଚନା ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ଯେଉଁ ଦେଶମାନଙ୍କରେ ଲାଗୁ ହୋଇଛି ଜିଏସଟି, ସେ ଦେଶମାନଙ୍କରେ କ'ଣ ଏମିତି ଦ୍ୱନ୍ଦ୍ୱ ଆରମ୍ଭରୁ ରହିଥିଲା ଲାଗୁ ହେବା ପୂର୍ବରୁ? ଏବଂ ଏଠି ଦେଖିବା ତାହେଲେ ପ୍ରସ୍ତୁତିରେ କିଛି ଅଭାବ ରହିଗଲା ଆପଣ ଲାଗୁଛି ଯେ ଏତେ ଜୁଲାଇ 1ରୁ ବର୍ତ୍ତମାନ ଆସିକି 11 ତାରିଖ ହେଲାଣି, ତା ସତ୍ତ୍ୱେ ମଧ୍ୟ ସମସ୍ୟା କୋଉଠି ରହୁଛି ଆପଣ ଲାଗୁଛି?
ପ୍ରଥମତଃ କହିବି, ଏଇ ଯେଉଁ ଜିଏସଟି ଆମ ଦେଶରେ ଯେଉଁ ପ୍ରକାର ଭାବରେ ଇମ୍ପ୍ଲିମେଣ୍ଟ କରାଗଲା, ଏଇଟା ଗୋଟେ ଭେରି କମ୍ପ୍ଲିକେଟେଡ୍ ପ୍ରୋସେସ୍ରେ କରାଗଲା। କାରଣ ଗୁଡ଼ାଏ ଆଇଟମ୍ ଯେଉଁଟା ଜିଏସଟିର ବାହାରେ ରହିଲା, ପେଟ୍ରୋଲିୟମ ବାହାରେ ରହିଲା, ଆଲକୋହଲ ବାହାରେ ରହିଲା, ଟବାକୋ ବାହାରେ ରହିଲା। ଇଭେନ୍ ଜିଏସଟି ଭିତରେ ମଧ୍ୟ ରେଟ୍ ବିଭିନ୍ନ ରହିଲା, ଗୋଟେ ଏକ୍ଜାମ୍ପସନ୍ ରହିଲା, ଗୋଟେ 5% ରହିଲା, 12% ରହିଲା, 18 and 28% ରହିଲା। ଇଭେନ୍ ଜିଏସଟିରେ ତିନି ପ୍ରକାର ରହିଲା, ଗୋଟେ CGST, SGST, IGST ରହିଲା। ତା ଛଡ଼ା ଏମିତି ବି ରହିଲା ପ୍ରାବଧାନ ଯେଉଁଥିରେ କି ଗୋଟେ ଷ୍ଟେଟ୍ର ଯଦି ଜିଏସଟି କଲେକ୍ସନ୍ ତାର ଇନପୁଟ୍ କ୍ରେଡ଼ିଟ୍ ଆଉ ଗୋଟେ ଷ୍ଟେଟ୍ର କଲେକ୍ସନରେ ସେଟଅପ୍ ହେଇପାରିବନି। ତ ଏସବୁ ଯେଉଁ କମ୍ପ୍ଲିକେସି ରହିଲା, ୟାର ମୋତେ ଲାଗୁଛି ଯଦିଓ ଭାରତ ସରକାର, ରାଜ୍ୟ ସରକାର ବହୁତ ଚେଷ୍ଟା କରିଥିଲେ ଗତ 6 ମାସ ଧରି ଲୋକମାନଙ୍କୁ ଟ୍ରେନିଂ ଦେବା ପାଇଁ, କିନ୍ତୁ ନର୍ମାଲି ଦେଖାଯାଏ ଯେ ଲୋକମାନେ ନିଜ ଉପରେ ଯେତେବେଳେ ନ ପଡ଼େ ସେତେବେଳେ ଯାଏଁ ସେମାନେ ଶିଖନ୍ତିନି। ସୋ ସେଇଥିପାଇଁ ମୋତେ ଲାଗୁଛି ଯେ ଯେଉଁ ଟ୍ରେନିଂ ଯେଉଁ ପ୍ରକାର ଭାବରେ ହେବା କଥା ସେ ଟ୍ରେନିଂ ହେଇପାରିଲାନି। ଅନ୍ୟ ଯେଉଁ ଦେଶମାନେ କହିଲେ 160 ପାଖାପାଖି ଦେଶ ଅଛି, ସବୁଥିରେ ଭାରି ସିମ୍ପ୍ଲିଫାଏଡ୍ ମେଥଡ଼ରେ ହେଇଛି। ଖାଲି କାନାଡ଼ା ଗୋଟିଏ ଦେଶ ଯେଉଁଥିରେ କି କମ୍ପୋଜିଟ୍ ଦୁଇଟା ତିନିଟା ରେଟ୍ ଅଛି ଆଉ ତାଙ୍କର ଷ୍ଟେଟ୍ ଆଉ ଫେଡେରାଲ ଷ୍ଟ୍ରକ୍ଚର ବି ଅଲଗା ଅଛି। କିନ୍ତୁ ଅନ୍ୟ ସବୁ ଦେଶମାନଙ୍କରେ it is ଗୋଟେ single rate or maximum double rate. ଏଇ ଯେଉଁ ଦେଶମାନଙ୍କରେ ଯେଉଁଠି ଇମ୍ପ୍ଲିମେଣ୍ଟ ହେଇଛି,
ତ ଏଇ ଯୋଉ ପାଞ୍ଚ ପ୍ରକାର ସ୍ଲାବ କରାଯିବା ଏବଂ ତା ସହିତ କିଛି ଏକ୍ଜାମ୍ପସନ୍ ରହିଲା, କେଉଁଥିରେ ବିଭିନ୍ନ ପ୍ରକାର ସ୍ଲାବ୍ ରହିଲା, ଏସବୁରେ ଭାବୁଛନ୍ତି କି ଏଇଟା ସିମ୍ପ୍ଲିଫାଏ କରିବା ଯେଉଁ ଉଚିତ ଥିଲା ଏକୁ ଲାଗୁ କରାଯିବା ପୂର୍ବରୁ?
ନାଇଁ, ୟାର ସିମ୍ପ୍ଲିଫାଏ କରିବାକୁ ନିଶ୍ଚିତ ଭାବରେ କାଉନସିଲ୍ ଆଉ ଭାରତ ସରକାର ଚିନ୍ତା କରିଥିବେ କାହିଁକି ଏପରି କଲେ, because state ମାନେ ରାଜି ହେଉନଥିଲେ, ତାଙ୍କର ଷ୍ଟେଟ୍ ମାନଙ୍କର ଲସ୍ ବହୁତ ଅଧିକା ହେଉଥିଲା, ଆଉ ଯେଉଁ ଲସ୍ 5 ବର୍ଷ ଯାଏଁ କେନ୍ଦ୍ର ସରକାର ଷ୍ଟେଟ୍ ମାନଙ୍କୁ ଦେବେ, ନହେଲେ ଏଇଟା ଇମ୍ପ୍ଲିମେଣ୍ଟ ହେଇପାରୁନଥିଲା। ସୋ କେନ୍ଦ୍ର ସରକାରଙ୍କର ଗୋଟେ ଇଚ୍ଛା ଥିଲା ଯେ ଏଇଟାକୁ ଗୋଟେ ପ୍ରଥମ ଥର ଗୋଟେ ଥର ଦେଶରେ ଇମ୍ପ୍ଲିମେଣ୍ଟ କରାଯାଉ, ତାପରେ ସିମ୍ପ୍ଲିଫିକେସନ୍ ହେବ। ଏଇଟା ଗୋଟେ ଭଲ ପଦକ୍ଷେପ। କିନ୍ତୁ ଯେଉଁ ମୁଁ ଆପଣଙ୍କୁ କହୁଥିଲି ଯେ ଯେତେ ଦେଶରେ ହେଇଛି, ଏଇଟା ଷ୍ଟେବିଲାଇଜ୍ ହେବାକୁ 3 ବର୍ଷରୁ 5 ବର୍ଷ ଲାଗିଛି। ସୋ ଆମେ ଏଇଟା ଯଦି ଭାବିବା 15 ଦିନରେ ଏଇଟା ଷ୍ଟେବିଲାଇଜ୍ କରିଯିବ, ଏଇଟା ଆମର ବୋକାମି। ତ ମୋତେ ଲାଗୁଛି
କିନ୍ତୁ ଏହାର ଇମିଡିଏଟ୍ ଇମ୍ପାକ୍ଟ ବି ମାର୍କେଟ ଉପରେ ପଡ଼ିବାକୁ ଆରମ୍ଭ ହେଲାଣି।
ଇମିଡ଼ିଏଟ୍ ଇମ୍ପାକ୍ଟ ଦେଖନ୍ତୁ ନିଶ୍ଚିତ ଭାବରେ ପଡ଼ିବ। ଏଗେନ୍ ଆପଣଙ୍କୁ କହୁଛି, ଯେଉଁ ଦେଶରେ ଜିଏସ୍ଟି ଇମ୍ପ୍ଲିମେଣ୍ଟ ହେଇଛି, ସବୁ ଦେଶରେ ଇନଫ୍ଲେସନ୍ 3%ରୁ 5% ଭିତରେ ଇନଫ୍ଲେସନ୍ ହେଇଛି। କାରଣ ଯେଉଁ ମ୍ୟାନୁଫ୍ୟାକ୍ଚରର ମାନେ ଆଉ ଯେଉଁ ଟ୍ରେଡର ମାନେ ଇନପୁଟ୍ କ୍ରେଡିଟ୍କୁ ଆବଜର୍ଭ କରିକିରି ପାସ୍ ଅନ୍ କରିବେ କଷ୍ଟମର ମାନଙ୍କୁ, ସେତେବେଳେ ଯାଇକିରି ପ୍ରାଇସ୍ କମିବ। ବର୍ତ୍ତମାନ ଲୋକ ଆଚ୍ଛା ଏଇଟା ପାସ୍ ଅନ୍ କରିବାକୁ କ'ଣ ହେଲେ କ'ଣ
ଠିକ ଅଛି, ଆପଣ ଯେହେତୁ ଅନୁଧ୍ୟାନ କରିଛନ୍ତି ଅନ୍ୟ ଦେଶରେ ଲାଗୁ କରାଯାଏ, ଏଠି ଯେମିତି ଆମେ ଦେଖୁଛେ କମୋଡିଟି କୁହନ୍ତୁ, ଫାର୍ମାସ୍ୟୁଟିକାଲ କୁହନ୍ତୁ, ଇଲେକ୍ଟ୍ରୋନିକ୍ସ ମାର୍କେଟ କୁହନ୍ତୁ, ଏସବୁଗୁଡ଼ିକ ବେଶୀ ପ୍ରଭାବ ହେଲା ଭଳିଆ ଲାଗୁଛି। ତ ଏଇ ସମାନ ସମସ୍ୟା ଅନ୍ୟ ଦେଶରେ ରହିଥାଏ ନା ଏଠି ଆପଣ ଅନ୍ୟ ସେକ୍ଟର ବି ଭାବୁଛନ୍ତି ପ୍ରଭାବ ପକାଉଛି?
ନା, ସମାନ ଭାବରେ ସବୁ ଦେଶରେ ଏଇ ସମାନ ଭାବରେ ହେଇଛି।
ଓକେ, ହଁ,
ସବୁ ଦେଶରେ ଏଇଭଳିଆ ଇନଫ୍ଲେସନ୍ ହେଇଛି, ସବୁ ଦେଶରେ ଇମ୍ପ୍ଲିମେଣ୍ଟ କଲାବେଳକୁ ଏମିତି ଅସୁବିଧା ହେଇଛି, ଆଉ ଧୀରେ ଧୀରେ ଏଇଟା ସେଟଲ୍ କରିଯିବ। ଆମ ଦେଶରେ ମୋତେ ଲାଗୁଛି ଏଇଟା ଜଲ୍ଦି ସେଟଲ୍ କରିବ। ଅନ୍ୟ ଦେଶରେ 3 ବର୍ଷ ଲାଗିଛି, କିନ୍ତୁ ମୋତେ ଲାଗୁଛି ଆମ ଦେଶରେ ବର୍ଷେ ଦେଢ଼ ବର୍ଷ ଭିତରେ, ବର୍ଷେ ଭିତରେ ମୋତେ ଲାଗୁଛି ନିଶ୍ଚିତ ଭାବରେ ଏଇଟା ସେଟଲ୍ କରିବ।
ଅର୍ଥାତ୍ ଆର ବର୍ଷ ଠିକ୍ ଏଇ ସମୟ ବେଳକୁ ଭାବୁଛନ୍ତି ଅନେକ ଗୁଡ଼ିଏ ଜିନିଷ ଷ୍ଟ୍ରିମଲାଇନ୍ ହେଇଥିବ, କିନ୍ତୁ ତା ପାଇଁ କ'ଣ କରିବାକୁ ପଡ଼ିବ, ରିଫର୍ମ କଥା, ମନିଟରିଂ କଥା, ସେ ବିଷୟରେ ଆଲୋଚନା କରିବା।
50।
କିନ୍ତୁ ଇଣ୍ଡଷ୍ଟ୍ରି ଉପରେ ଦେଖିବା ତାହେଲେ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଆପଣଙ୍କୁ ଆସିବାକୁ ଚାହିଁବି। ଇଣ୍ଡଷ୍ଟ୍ରିକୁ କୋଉ ଦୃଷ୍ଟିରେ ଦେଖୁଛି? ଯେମିତି ବିଜୟ ସାହୁ କହୁଥିଲେ ଯେ ଇନଫ୍ଲେସନ୍ ମଧ୍ୟ ୟା ଦ୍ୱାରା ଗୋଟେ ବଢ଼ିବ 3ରୁ 5%। ତ ଏକୁ ଯେହେତୁ ବର୍ତ୍ତମାନ ଏଭଳି ସ୍ଥିତି ଏବଂ ଏହା କନଜ୍ୟୁମର ମାର୍କେଟକୁ ପ୍ରଭାବିତ କରୁଛି, ଶିଳ୍ପ ଜଗତକୁ କୋଉ ଦୃଷ୍ଟିରେ ଦେଖୁଛି?
ଆମେ ଇଣ୍ଡଷ୍ଟ୍ରି ବଡି ହିସାବରେ ଏଟାକୁ welcome କରୁଛୁ, କାରଣ ଆର ବହୁତ ଗୁଡ଼ିଏ ବେନିଫିଟ୍ ଆମମାନଙ୍କୁ ମିଳିବ। ଆମେ ଆଗରୁ ବିଭିନ୍ନ ଟ୍ୟାକ୍ସ
କିନ୍ତୁ ଆରମ୍ଭରୁ ଏମିତି କିଛି ଝୁଣ୍ଟିବାକୁ ପଡ଼ିବ ବୋଲି ଆପଣ ବି ଆକଳନ କରିଥିଲେ କି?
ନାଇଁ, ଶୁଣନ୍ତୁ, ମୂଳ ଜିନିଷ ହେଲା ଯେ ସମସ୍ତଙ୍କ ମନରେ ଗୋଟେ ଭୟ ବି ସୃଷ୍ଟି ହେଇଗଲା ଯେ ଆମେ ଯଦି ଆମେ ଗୋଟେ ଭ୍ୟାଟ୍ ରେଜିମ୍ କି ତା ଆଗରୁ ସେଲ୍ସ ଟ୍ୟାକ୍ସ ରେଜିମ୍ରେ କାମ କରୁଥିଲୁ, ଏବେ ଗୋଟେ ଜିଏସ୍ଟି ଲେଭେଲକୁ ଆସିଲୁ, କାଳେ ଭୁଲ ହେଇଯିବ।
ହୁଁ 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 ଆଜ୍ଞା।
ଆଚ୍ଛା, ଆମର ସେଇଭଳିଆ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଧରନ୍ତୁ ଯିଏ ଗୋଟେ ଛୋଟ ବିଜନେସ୍ କରୁଛି କି ଇଏ କରୁଛି, ଧରନ୍ତୁ ସିଏ ଗୋଟେ ତାର ଆକାଉଣ୍ଟିଂ ପ୍ୟାକେଜ ଗୋଟେ ନେଇଛି।
ହୁଁ ହୁଁ
ସୋ ସିଏ ଯେଉଁ ପ୍ୟାକେଜ ନେଇଛି, ସେଇଟା ଓଭରନାଇଟ୍ ଚେଞ୍ଜ କରିବା ପାଇଁ ସେତିକି ସେ ଯେଉଁ ପ୍ୟାକେଜ ଯେଉଁମାନେ ଦେଇଛନ୍ତି, ସେ କମ୍ପାନୀ ମାନଙ୍କର ବି ମ୍ୟାନ୍ ପାୱାର ନାହିଁ ଯେ, କାହିଁକିନା ଜିଏସ୍ଟିରେ ଆପଣଙ୍କର ବିଲିଂ ପ୍ୟାଟର୍ନଟା ଚେଞ୍ଜ ହେଇଯାଉଛି, ଯେଉଁଟାକି ଆଗରୁ ଭ୍ୟାଟ୍ରେ ଅଲଗା ପ୍ରକାର ଥିଲା।
ହୁଁ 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 ଆଜ୍ଞା।
ତେଣୁ ଇଏ ହେଲା ଗୋଟେ ଜିନିଷ ଯେଉଁଥିପାଇଁ କି ଟିକେ ଜଗି ରଖିକି ସମସ୍ତେ, ମାନେ ସେ ବଡ଼ କମ୍ପାନୀ ହଉ ଛୋଟ କମ୍ପାନୀ ହଉ, ସମସ୍ତେ ଟିକେ ଜଗି ରଖିକି କଲେ।
ହୁଁ
So this is a temporary thing.
ହୁଁ
ଆସ୍ତେ ଆସ୍ତେ ସମସ୍ତେ ବୁଝିଲେଣି ଯେ ନାଇଁ ଏଟା।
ଠିକ୍ ଅଛି। ଏବଂ ଯାହା ମଧ୍ୟ ଶ୍ରୀଯୁକ୍ତ ବିଜୟ ସାହୁ କହୁଥିଲେ ଯେ ହୁଏତ ଆର ବର୍ଷ ଠିକ୍ ଏଇ ସମୟ ବେଳକୁ ସ୍ଥିତି କିଛିଟା ସୁଧୁରିଥିବ।
ମୁଁ ତ ଭାବୁନି ଯେ ଏତେ ଦିନ ଲାଗିବ ବୋଲି,
ଓକେ, ଆପଣ ୟା ପୂର୍ବରୁ ମଧ୍ୟ ଭାବୁଛନ୍ତି କିଛି ଷ୍ଟ୍ରିମଲାଇନ୍ ହେଇଯିବ।
ବହୁତ ଷ୍ଟ୍ରିମଲାଇନ୍ ହେଇଯିବ।
ପ୍ରଶାନ୍ତ ଶତପଥୀ ଆମ ସହିତ ଅଛନ୍ତି, ଉତ୍କଳ ଚାମ୍ବର ଅଫ୍ କମର୍ସର ସମ୍ପାଦକ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ପୁଣି ଥରେ ଫେରିବାକୁ ଚାହିଁବି। ବର୍ତ୍ତମାନ ଏଇ ନେଇକି ଖାସ କରିକି ଆପଣଙ୍କ ଭଳି ସଂଘମାନଙ୍କର ଏକ ଗୁରୁ ଦାୟିତ୍ୱ ରହୁଛି ଯେ ମେମ୍ବରମାନଙ୍କୁ କିଭଳି ଆୱାର କରାଯିବ, ସେମାନେ କେମିତି ପଞ୍ଜୀକରଣ କରିବେ, ଏ ତମାମ ପ୍ରକ୍ରିୟା ଓଡ଼ିଶାରେ କେତେ ତ୍ୱରାନ୍ୱିତ ହେଇଛି ବୋଲି ଆପଣ ଅନୁଧ୍ୟାନ କରୁଛନ୍ତି?
ଆମେ ଦେଖନ୍ତୁ, ପ୍ରାୟ ବିଗତ 6 ମାସ ହେଲା ଆମେ ବିଭିନ୍ନ ପ୍ରକାର ସେମିନାର, ୱାର୍କସପ୍ ଏଗୁଡ଼ାକ ସବୁ ଅର୍ଗାନାଇଜ୍ କରିଛୁ ଆମର ମେମ୍ବର ମାନଙ୍କୁ ଇଏ କରିବା ପାଇଁ।
ନାଇଁ, ଏଇ ଜିଏସ୍ଟି ମ୍ୟାଟର ନେଇକି ଆମେ ଆମର ସମସ୍ତ।
ଆଚ୍ଛା, ବୋଥ୍ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବି ତାଙ୍କର ସହାୟତାର ହାତ ବଢ଼େଇଛନ୍ତି। ସେମାନେ ତାଙ୍କର ଅଫିସରମାନଙ୍କୁ ପଠେଇଛନ୍ତି ବୁଝେଇବା ପାଇଁ ଯେ କେଉଁଭଳି ହିସାବରେ ଏଗୁଡ଼ାକ ହେବ।
ହୁଁ
ତେଣୁ ଏଇଟା ପ୍ରତି 15 ଦିନରେ ଥରେ ଲେଖାଏଁ ଆମେମାନେ ଏଟାକୁ ସମସ୍ତଙ୍କ ପାଖକୁ ନେଇ ପହଞ୍ଚେଇଛୁ।
ହୁଁ
ପ୍ଲସ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପ୍ଲସ୍ ଆପଣଙ୍କର ସେଣ୍ଟ୍ରାଲ ଏକ୍ସାଇଜରେ ସେମାନେ ହେଲ୍ପ ଡେସ୍କ ଖୋଲିଛନ୍ତି।
ହୁଁ
ପ୍ରତିଦିନ ଖବରକାଗଜରେ ସେମାନେ।
ସରକାରୀ ସ୍ତରରେ ଯେଉଁଭଳି ଗୋଟେ ସକ୍ରିୟତା ରହିବା କଥା, ତା ଦେହରେ କୌଣସି ସମସ୍ୟା ଆପଣ ଦେଖୁନାହାନ୍ତି?
ନାଇଁ, ସମସ୍ୟା ଦେଖା ନାହିଁ। ଏଇଟା ଆକ୍ଚୁଆଲି କେବଳ ହେଇଛି କ'ଣ, ମାନେ ଆମ ଦେଶରେ ଗୋଟେ ସଦାବେଳେ ଟ୍ୟାକ୍ସ ଅଥରିଟି ମାନଙ୍କ ପାଇଁ ବ୍ୟବସାୟୀଙ୍କର ଗୋଟେ ଭୟର ଇଏ ଥାଏ ମନରେ, ତେଣୁ କାଳେ ଭୁଲ ହେଇଯିବ କି ସେ।
ହୁଁ ହୁଁ
କିନ୍ତୁ ଏଥର ଗୋଟେ ବହୁତ ଭଲ ଜିନିଷ ହେଇଛି, ସରକାର ବି ପ୍ରଥମ 2 ମାସର ଯେଉଁ ରିଟର୍ଣ୍ଣ ଫାଇଲଟାକୁ ସେଟାକୁ 5th ସେପ୍ଟେମ୍ବରକୁ ବି ଦେଇଛନ୍ତି। ଟିକେ କୋହଳ ମନୋଭାବ ବି ସରକାର ଦେଖେଇଛନ୍ତି। ତ ମୁଁ ଭାବୁଛି ଓଭର the time ଲୋକଙ୍କ ମନରୁ ବି ଟିକେ ଭୟଟା ଚାଲିଯିବ। ସିଏ ତାଙ୍କର ସଫ୍ଟୱେୟାର ଫଫ୍ଟୱେୟାର ତାଙ୍କର ଯାହା ଯାଦନ୍ତୁ ଯେଉଁ ଯେ ଯାହା ୟୁଜ୍ କରୁଛନ୍ତି, ସେଟାକୁ ସେମାନେ ଅପଡେଟ୍ କରିଦେବେ। ଆଉ ବିଶେଷ କରି ଇନଭଏସଟା କେମିତି ହେବ, ଯେଉଁଟା ସେଇଟା ଗୋଟେ ପ୍ରୋବ୍ଲେମ୍ ଥିଲା, ଆସ୍ତେ ଆସ୍ତେ ସେଟା ଦୂର ହେଇଯାଉଛି ଲୋକଙ୍କ ମନରୁ। ତ ମୁଁ ଭାବୁନି ଯେ ଏଇଟା ଗୋଟେ ବିଶେଷ କିଛି ପ୍ରୋବ୍ଲେମ୍।
ଓଡ଼ିଶାରୁ ଅନେକ ଯେଉଁମାନେ ବିଭିନ୍ନ ଶିଳ୍ପ କରୁଛନ୍ତି, ଛୋଟ ଜିନିଷ କୁହନ୍ତୁ କିମ୍ବା ବିଭିନ୍ନ ପ୍ରକାର ସାମଗ୍ରୀ ବାହାରକୁ ଯାଏ ଓଡ଼ିଶା ବାହାରକୁ, ତ ସେଇ କ୍ଷେତ୍ରରେ ଯେଉଁ IGST କଥା ବ୍ୟବସ୍ଥା ରହିଛି, ତାକୁ ସାମ୍ନା କଲେ କାଳେ କିଛି କ୍ଷତିର ସାମ୍ନା କରିବାକୁ ପଡ଼ିବ, ଏଇ ନେଇକି ମଧ୍ୟ ରେସ୍ପନ୍ସ ଆସୁଛି କିଛି ବ୍ୟବସାୟୀମାନଙ୍କ ପକ୍ଷରୁ ଖାସ କରି।
ନା, ମୁଁ ତ ଭାବୁନି ଏଇଟା କିଛି। ଆପଣ ଯେମିତି ଭ୍ୟାଟ୍ ବ୍ୟବସ୍ଥାରେ କରୁଥିଲେ, ଏବେ ସେଇଭଳି ହିସାବରେ କରିବେ। ଆଗରୁ CST ଦେଇ ସେଲ୍ କରୁଥିଲେ, ଏବେ IGST ଦେଇକି ସେଲ୍ କରିବେ। ଏଥର ତ ଆହୁରି ସୁବିଧା ହେଇଯାଇଛି ଯେ କୌଣସି ଏବେ 2 ଦିନ ତଳେ ଖବରକାଗଜ ବାହାରିଛି ଯେ 22ଟା ଷ୍ଟେଟ୍ରେ ଚେକ୍ ଗେଟ୍ ଉଠିଗଲା। ଯୋଉ ଦେଖନ୍ତୁ, ଆପଣ ଯୋଉ ଗୁଡ୍ସ ଟ୍ରାନ୍ସପୋର୍ଟ କରୁଥିଲେ, ଦିନ ଦିନ ଧରି ପଡ଼ିକି ରହୁଥିଲା ଚେକ୍ ଗେଟ୍ ଗୁଡ଼ାକରେ, ବର୍ତ୍ତମାନ ସେ ସମସ୍ୟା ନାହିଁ। ଆମର ଭାରତ ବର୍ଷରେ ଗୋଟେ କମର୍ସିଆଲ ଟ୍ରକ୍ ହାର୍ଡଲି 200ରୁ 250 କିଲୋମିଟର ଗୋଟେ ଦିନରେ ଟ୍ରାଭେଲ କରୁଥିଲା। ବର୍ତ୍ତମାନ ସେଇଟା 400 କିଲୋମିଟର ଟ୍ରାଭେଲ କରିବ। ସୋ ବହୁତ ସୁବିଧା କରାଯାଇଛି।
ଶ୍ରୀଯୁକ୍ତ ପ୍ରଶାନ୍ତ ଜେନା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଖାସ କରିକି ଫାର୍ମାସ୍ୟୁଟିକାଲ ସେକ୍ଟର କୁହନ୍ତୁ କିମ୍ବା କମୋଡିଟି ସେକ୍ଟର କୁହନ୍ତୁ, ଖାସ କରିକି ଏଇ କ୍ଷେତ୍ରରେ ଷ୍ଟକ୍ ଲିମିଟ୍ ଆଉ କିଛି ରହିବ ନାହିଁ ଏବଂ ୟା ଗୋଟେ ବ୍ୟବସାୟୀଙ୍କ ଉପରେ ଚାପ ରହିବନି ବୋଲି କୁହାଯାଉଛି। କିନ୍ତୁ ଏସବୁ ଭିତରେ ଖାସ କରିକି GST network କେମିତି ରେଜିଷ୍ଟ୍ରେସନ କରାଯିବ ଏବଂ ତମାମ ଯେଉଁ ଆପଣଙ୍କର ସଦସ୍ୟ ରହିଛନ୍ତି ସେମାନେ କେମିତି ଏଇ ବିଷୟରେ ପୁରା ଯେଉଁ ବ୍ୟବସ୍ଥା ରହିଛି ଗ୍ରାହକ ପାଖେ ପହଞ୍ଚିବା ପାଇଁ କି କାର୍ଯ୍ୟ କରିବେ, ଏଇ କ୍ଷେତ୍ରରେ ଆପଣ କିଭଳି ସକ୍ରିୟତା ସହିତ କାର୍ଯ୍ୟ କରିଛନ୍ତି ଗତ 2-3 ମାସ ଭିତରେ?
ନାଇଁ, ପ୍ରଥମେ ତ ମୁଁ ଆମର ସମ୍ମାନୀୟ ବିଜୟ ଭାଇଙ୍କ ଷ୍ଟେଟମେଣ୍ଟ ସହିତ ଏକମତ ହେବି। ଆଜି ଏତେ ବଡ଼ ଦେଶରେ ଯେତେବେଳେ ଆମେ GST ଭଳି ଟ୍ୟାକ୍ସଟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯାଉଛେ ଏବଂ ସାରା ଭାରତବର୍ଷର ସମସ୍ତେ ତାକୁ ସ୍ୱାଗତ କରିଛନ୍ତି, କିନ୍ତୁ ଆମକୁ ବହୁତ ମାନେ ବର୍ଷେ କି 2 ବର୍ଷ କି ମ୍ୟାକ୍ସିମମ୍ ଟାଇମ୍ ଦରକାର ହେବ ଏଇ GSTଟାକୁ ଫୁଲ୍ ଇମ୍ପ୍ଲିମେଣ୍ଟ କରିବା ପାଇଁ। ଆଉ ରହିଲା ଆମର ମେଡ଼ିସିନ କେସ୍ରେ, ଆମେ ମେଡ଼ିସିନର ଯେହେତୁ ଏସେନ୍ସିଆଲ କମୋଡିଟିରେ ଯାଉଛି, ଆମେ ସମସ୍ତ ରିଟେଲରମାନଙ୍କୁ, ହୋଲସେଲରମାନଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଥିଲୁ, ଆପଣମାନେ ଆପଣଙ୍କ ଯାହା ଲସ୍ ହେଲେ ବି, ଯେହେତୁ ଭ୍ୟାଟ୍ ସେଗମେଣ୍ଟରେ ଆମେ ଥିଲୁ 5% ଅନ୍ ଭ୍ୟାଟ୍ରେ, GSTରେ ଆମର 12% ଆସୁଛି, 5% ଆସୁଛି, 18% ଆସୁଛି, 28% ଆସୁଛି। ଆମର ଯାହା ଲସ୍ ହେଲେ ବି ଆମେ ଆମର ଷ୍ଟକ୍କୁ ରିଟର୍ଣ୍ଣ କରିବା ନାହିଁ। ଆମେ ଏଥିପାଇଁ ଆମର ଲସ୍ ପାଇଁ ଆମେ ମାନ୍ୟବର ଆମର ଫାଇନାନ୍ସ ମିନିଷ୍ଟର, ଫାଇନାନ୍ସ ସେକ୍ରେଟାରୀ, ଆମର କମିଶନର କମର୍ସିଆଲ ଟ୍ୟାକ୍ସ ପାଖରେ ଆମେ ଆମର ରିପ୍ରେଜେଣ୍ଟେସନ୍ ଦେଇଛୁ ଏବଂ ତାଙ୍କୁ ବି ରିକ୍ୱେଷ୍ଟ କରୁଛୁ ଆମର ଲସ୍ଟାକୁ କେତେ ମିନିମାଇଜ୍ କରିବା ପାଇଁ। ଏବଂ ରହିଲା ମେମ୍ବରଙ୍କର ଏଜୁକେଟେଡ୍ କରିବା ପାଇଁ, ଯେହେତୁ ଆମର ଏ ସଂଘ ଗୋଟେ three tiers organisation, all India, state and district। ଆମେ ଏପ୍ରିଲ ମାସଠାରୁ ଆମର ମେମ୍ବର ଏଇ GST ନେଇକି ଆମର orientation program, educational program, seminar on GST ସମସ୍ତ ଡିଷ୍ଟ୍ରିକ୍ଟରେ ଜୋନ୍ ଲେବୁଲରେ ଆମେ ଆରମ୍ଭ କରିସାରିଛୁ। ଏବଂ ଆପଣଙ୍କ ମାଧ୍ୟମରେ ବି ମୁଁ ଆଉଥରେ ଆମର ସମସ୍ତ କେମିଷ୍ଟ୍ରି ଭାଇମାନଙ୍କୁ ଅନୁରୋଧ କରିବି ଯେ ବର୍ତ୍ତମାନ ହୋଲସେଲର ପାଖରେ ସମସ୍ତ ପ୍ରକାର ଭେରାଇଟି ଷ୍ଟକ୍ ଆସି ପହଞ୍ଚି ଯାଇଛି। ଆପଣମାନେ ହୋଲସେଲରମାନଙ୍କୁ ସମସ୍ତ ଭେରାଇଟି ଆପଣ କାଉଣ୍ଟରେ ରଖନ୍ତୁ ଏବଂ ଯେହେତୁ ଅପ୍ ଟୁ 75 ପର୍ଯ୍ୟନ୍ତ ଆପଣମାନେ କମ୍ପୋଜିଟ୍ ସ୍କିମ୍ ଡିଲରରେ ଯାଉଛନ୍ତି, ସେଥିପାଇଁ କିଛି ଭୟ ନ କରି ଏବଂ ସରକାରଙ୍କ ଯେହେତୁ ବର୍ତ୍ତମାନ ଆମକୁ କିଛି ରିଲାକ୍ସେସନ୍ ଟାଇମ୍ ଅଛି, ଆପଣମାନେ ପେସେଣ୍ଟମାନଙ୍କୁ GST ଫର୍ମାଟ୍ରେ କମ୍ପୋଜିଟ୍ ଡିଲର ହେଉ, ଫ୍ରି ଡିଲର ହେଉ, ଆପଣ ଦିଅନ୍ତୁ। ଆପଣଙ୍କ GST number ଆପଣ ଆପ୍ଲାଏ କରିକି ପରେ GST number ତା ଦେହରେ ଏଣ୍ଟ୍ରି କରିପାରନ୍ତି। ଆପଣଙ୍କ ଇନଭଏସ୍ରେ ଆପଣ GSTର କମ୍ପୋଜିଟ୍ ସେ ଲେବୁଲ ଇନଭଏସ୍ ଦିଅନ୍ତୁ।
ଆମେ ଆଶା କରୁ ଆପଣ ଆଜ୍ଞା, ଆପଣଙ୍କ ଏ ପରାମର୍ଶ ଏହି ସମୟରେ ମଧ୍ୟ ଆମ ଚ୍ୟାନେଲ ଦେଖୁଥିବା ତମାମ ଦର୍ଶକ, ଖାସ କରିକି ଆପଣଙ୍କ ବର୍ଗର ଯେଉଁମାନେ କି ଏହି କ୍ଷେତ୍ରରେ ବ୍ୟବସାୟ କରନ୍ତି ଫାର୍ମାସ୍ୟୁଟିକାଲ କ୍ଷେତ୍ରରେ, ସେମାନେ ମଧ୍ୟ ଏ ବାର୍ତ୍ତାକୁ ଗ୍ରହଣ କରୁଥିବେ ଏବଂ ପ୍ରକୃତରେ ୟାର ଫାଇଦା ଲୋକଙ୍କ ପାଖରେ ଯେଉଁ ପହଞ୍ଚିବ। ଶ୍ରୀଯୁକ୍ତ ବିଜୟ, ଆପଣଙ୍କୁ ଫେରିବାକୁ ଚାହିଁବି, କମନ ମ୍ୟାନ୍ ଯେମିତି ଠକାମିର ଶିକାର ହେବ ନାହିଁ ଏବଂ ଏଇ ଯେଉଁ ଇନଡାଇରେକ୍ଟ ଟ୍ୟାକ୍ସ ସିଷ୍ଟମର ପୁରା ଫାଇଦା ଲୋକଙ୍କ ପାଖରେ ପହଞ୍ଚିବ, ସେ କ୍ଷେତ୍ରରେ ଯଦି ଦେଖିବା ତାହେଲେ ନିକଟରେ ଓଡ଼ିଶାରେ ଏକୁ ପୁରା ଅନୁଧ୍ୟାନ କରିବା ପାଇଁ କେନ୍ଦ୍ର ସରକାର ବର୍ତ୍ତମାନ ଡେପୁଟେସନରେ ଥିବା, କେନ୍ଦ୍ର ଡେପୁଟେସନ ଥିବା 8 ଜଣ IAS ଅଫିସରଙ୍କୁ ମଧ୍ୟ ଡେପ୍ୟୁଟ୍ କରିଛନ୍ତି। ତା ବାଦ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ମଧ୍ୟ ଡେପୁଟି କମିଶନରଙ୍କ ସ୍ତରରେ ମଧ୍ୟ ଯେଉଁଭଳି ଭାବେ ସେମାନେ ମଧ୍ୟ କାର୍ଯ୍ୟ କରୁଛନ୍ତି ବିଭିନ୍ନ ଜିଲ୍ଲାକୁ ଯାଇକରି, ଆଉ କ'ଣ ଆପଣ ଅଭାବ ଦେଖୁଛନ୍ତି? ମନିଟରିଂ କେମିତି କରାଯିବ? ଯେଉଁ ଦ୍ୱନ୍ଦ୍ୱ ରହିଛି, ଯେଉଁ କଥା ମଧ୍ୟ ଆଲୋଚନା କରାଯାଉଛି ଯେ ବ୍ୟବସାୟୀମାନେ ରେଜିଷ୍ଟ୍ରେସନ କରିବାକୁ GST ନେଟୱାର୍କରେ ମଧ୍ୟ ଏବେ ମଧ୍ୟ ଭୟ ରହିଛି ମନରେ।
ଦେଖନ୍ତୁ, ଆମକୁ ସମସ୍ତେ ମାନିବାକୁ ପଡ଼ିବ ଯେ GST ଆମ ଦେଶ ପାଇଁ ଗୋଟେ ବହୁତ ଭଲ ଜିନିଷ, ଯୁଗାନ୍ତକାରୀ ଜିନିଷ, ଆଉ ଏଇଟା ହେବାର ଦରକାର ଥିଲା। ଏଇଟା ହେଲା ପ୍ରଥମ କଥା।
ଦ୍ୱିତୀୟ କଥା ହେଲା ଯେ ଆମର ଦେଶର ଯେଉଁ ପ୍ରକାର ଭାବରେ ବିଜନେସ୍ ହେଉଥିଲା, ସେ ବିଜନେସ୍ର ଟୋଟାଲ ଟ୍ରାନ୍ସଫର୍ମେସନ୍ ହେବ। Entire business cycle, entire business money cycle, trade cycle, manufacturing cycle ପୁରା ଚେଞ୍ଜ ହେବ। ଯେଉଁ ଭାବରେ ଆମେ ସବୁବେଳେ ଆପଣ ଗୋଟେ ନୂଆ ଘର କିଣିଲେ, ଆପଣଙ୍କୁ ସେ ନୂଆ ଘରେ ଯାଇ ସେଟଲ୍ ହେବାକୁ ନିଶ୍ଚିତ ଭାବରେ କିଛି ଦିନ ଲାଗେ। ତା ମାନେ ନୁହଁ ଯେ ଆପଣ ନୂଆ ଘରକୁ ଯିବେ ନାହିଁ। ସେଇଭଳି
ବା ଏଥିରେ କୌଣସି ଲସ୍ ରହିଛି?
କେଉଁଥିରେ ଲସ୍ ରହିଛି?
ଧରନ୍ତୁ ଯେଉଁମାନେ ରେଜିଷ୍ଟ୍ରେସନ କରୁନାହାନ୍ତି ବା
ଯେଉଁମାନେ ରେଜିଷ୍ଟ୍ରେସନ କରୁନାହାନ୍ତି, ସେମାନଙ୍କର ଦୁଇ ପ୍ରକାର ଲସ୍ ହେବ। ଗୋଟେ ହେଲା ସେମାନେ ଇନପୁଟ୍ କ୍ରେଡିଟ୍ ପାଇବେ ନାହିଁ। ଯେହେତୁ ସେମାନେ ନିଜେ ଇନପୁଟ୍ କ୍ରେଡିଟ୍ ପାଇବେ ନାହିଁ, ଆଉ ସେମାନେ ଯାହା ବିକ୍ରି କରିବେ, ତାଙ୍କଠୁ ଯେଉଁମାନେ କିଣିବେ ସେମାନେ ବି ଇନପୁଟ୍ କ୍ରେଡିଟ୍ ପାଇବେ ନାହିଁ। ସେଥିପାଇଁ ଧୀରେ ଧୀରେ ଆପଣ ଦେଖିବେ, ଯେଉଁମାନେ ଅନରେଜିଷ୍ଟର୍ଡ ଡିଲର ସେମାନଙ୍କଠୁ ଲୋକମାନେ କିଣିବେ ନାହିଁ। ତ ସମସ୍ତେ ଆସନ୍ତା ଦେଖିବେ ବର୍ଷ ଭିତରେ ସମସ୍ତେ 99% ଯେଉଁମାନେ ଏକ୍ଜାମସନ୍ ଲିମିଟ୍ରେ ନାହାନ୍ତି, ସେମାନେ ନିଶ୍ଚିତ ଭାବରେ ଫାଇଲ୍ କରିବେ, ରେଜିଷ୍ଟ୍ରେସନ କରିବେ, କାରଣ ଏହାର ଫାଇଦା ବହୁତ। ଯେଉଁ ଆପଣଙ୍କୁ କହୁଥିଲି, ଯେତେବେଳେ ଏଇ ସିଷ୍ଟମଟା ଷ୍ଟେବିଲାଇଜ୍ କରିଯିବ, ସେତେବେଳେ ଦେଖିବେ ସମସ୍ତେ ସୁବିଧା ପାଇବେ, ଓଭରଅଲ୍ ପ୍ରାଇସ୍ ସବୁ ଜିନିଷର କମିବ।
ଖାସ କରିକି ଓଡ଼ିଶା ଭଳି ରାଜ୍ୟ, ଯେଉଁମାନଙ୍କୁ କି ଆମେ ଅଧିକାଂଶ ଏଠି ଉପଭୋକ୍ତା ଶ୍ରେଣୀର ରାଜ୍ୟ।
ଓଡ଼ିଶା ଭଳିଆ ରାଜ୍ୟରେ ଆମର ତ ରାଜ୍ୟ ସରକାରଙ୍କ ପାଇଁ ଭଲ, କାରଣ ରାଜ୍ୟ ସରକାର ସେୟାର ବେଶୀ ପାଇବେ, କାରଣ ଓଡ଼ିଶା ହେଉଛି ଗୋଟେ କନଜ୍ୟୁମିଂ ଷ୍ଟେଟ୍ ଆଉ ଜିଏସଟି ହେଲା not manufacturing base, it's a consumption base tax. So ଯୋଉଠି ବିକ୍ରି ହେଉଛି, ସେଇ ରାଜ୍ୟ ସେଇ ଟ୍ୟାକ୍ସର ସେୟାର ପାଇବ। ସେଥିପାଇଁ ଓଡ଼ିଶା ରାଜ୍ୟ ସରକାର ବେଶୀ ପଇସା ପାଇବେ, ଆଉ ଯାହାକି ଆମ ଓଡ଼ିଶାର ଡେଭଲପମେଣ୍ଟରେ ଲାଗିବ। ତ ମୁଁ ଆମର ଯେତେ ମ୍ୟାନୁଫ୍ୟାକ୍ଚରିଂ ଆଉ ଡିଲର ଭାଇମାନେ ଅଛନ୍ତି, ସମସ୍ତଙ୍କୁ କହିବି ଯେ ଏଥିରେ କିଛି ଡରିବାର ନାହିଁ। ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ଭାରତ ସରକାରଙ୍କର। ଆଉ ଏଥିରେ ଆପଣ ଯେତେ ଶୀଘ୍ର ପାରନ୍ତୁ ଆପଣ ରେଜିଷ୍ଟ୍ରେସନ କରନ୍ତୁ ଆଉ ଆପଣ ୟାର ଫାଇଦା ନିଅନ୍ତୁ। ରେଜିଷ୍ଟ୍ରେସନ ଟ୍ରେନିଂ ପାଇଁ ଆପଣଙ୍କର ଯେଉଁ କଷ୍ଟମ୍ସ ଡିପାର୍ଟମେଣ୍ଟ, ଏକ୍ସାଇଜ ଡିପାର୍ଟମେଣ୍ଟ ଥିଲା, ସେଇଟା ହିଁ ଜିଏସଟି ଡିପାର୍ଟମେଣ୍ଟ ହେଇଛି। ସେମାନେ ତାଙ୍କର ସ୍ପେଶାଲ ସେଲ୍ ଖୋଲିଛନ୍ତି। ଏଇଟା ଯେତେ ଶୀଘ୍ର ଆପଣ କରିବେ, ହଁ, ଏଥିରେ ଆପଣଙ୍କୁ ଟିକେ ପ୍ରଥମତଃ ଆପଣ ଆକ୍ୱେଣ୍ଟେଡ୍ ହେବାକୁ ଟାଇମ୍ ଲାଗିବ, କାରଣ 36 ପ୍ରକାର ରିଟର୍ନ ଅଛି। ଆପଣ ଯଦି ଯେତେଟା ଷ୍ଟେଟ୍ରେ ସପୋଜ ଆପଣଙ୍କର 36 ପ୍ରକାର ରିଟର୍ନ କରିବାକୁ ପଡ଼ିବ।
36 ପ୍ରକାର ରିଟର୍ନ ଆପଣଙ୍କୁ ଫାଇଲ୍
ଆଉ ଆପଣ ଯଦି 10ଟା
ଏଠି ଟିକେ ଆପଣ ଅଟକାଇବାକୁ ଚାହିଁବି ପ୍ରଶାନ୍ତ ବାବୁ, ଆପଣ ଏଇ ଯୋଉ ପ୍ରକାରର 36 ପ୍ରକାର ରିଟର୍ନ ଫାଇଲ୍ କରିବାକୁ ପଡ଼ିବ ଏବଂ ରେଜିଷ୍ଟ୍ରେସନର ପ୍ରକ୍ରିୟା, ତା ପାଇଁ ପୂର୍ବ ଅପେକ୍ଷା ତମାମ ପୁରା ସମ୍ପୂର୍ଣ୍ଣ ଭାବେ ଏକ ଭିନ୍ନ ପ୍ରକାର ବ୍ୟବସ୍ଥା, ଏ କ୍ଷେତ୍ରରେ ଏଇଟା ହିଁ ମୁଖ୍ୟତଃ କାରଣ କି ଅନେକ ଜଣ ପଛଉଛନ୍ତି ଏବଂ ଏଇ ଯୋଉ ବିଳମ୍ବ ହେଉଛି ଜିଏସଟି କୁ ଟିକେ ସରଳୀକରଣ କରିବା ପାଇଁ, ଲାଗୁ କରିବା ପାଇଁ, ୟା ମୁଖ୍ୟତଃ ରିଜନ ବୋଲି ଆପଣ ଦେଖୁଛନ୍ତି?
ଆମେ ବି ସେଇଟା ଆଶା କରୁଥିଲୁ ଯେ ଆଉ ଟିକେ ସିମ୍ପ୍ଲିଫାଏଡ୍ ହବ ବୋଲି, କିନ୍ତୁ ସରକାର ତ ଏଭଳି କରିଛନ୍ତି। କିନ୍ତୁ ଏଇଟା ଜିଏସଟି କାଉନସିଲର ପାୱାର ଭିତରେ ଅଛି।
ଉତ୍କଳ ଚାମ୍ବର ଅଫ କମର୍ସ ଭଳି ତମାମ ଦେଶରେ ଯୋଉ ବଡି ମାନେ ଅଛନ୍ତି, ସେମାନେ ଏନେଇ କିଛି ଦାବି ରଖିଛନ୍ତି?
ନାଇଁ, ଏଇଟା ତ ଜିଏସଟି ଲାଗୁ ହେଲା ପରେ ବର୍ତ୍ତମାନ କଥା ହଉଛି ଏଇଟା ତ ଏଣ୍ଡ ଅଫ୍ ଜିଏସଟି ନୁହଁ।
ଆଦୌ ନୁହେଁ, ଏଟା ସଂସ୍କାର ମଧ୍ୟ ଆସିପାରିବ।
ଯେହେତୁ ଜିଏସଟି କାଉନସିଲ ଅଛି, ସୋ ରେଗୁଲାର ଆପଣ ଦେଖନ୍ତୁ, ଯୋଉଦିନ ଜିଏସଟି ଆରମ୍ଭ ହେଲା ଜୁଲାଇ 1 ତାରିଖ ମିଡନାଇଟ୍ରୁ, ତାର କିଛି ଘଣ୍ଟା ଆଗରୁ ସାର ଉପରେ ଯୋଉ 12% ରଖିଥିଲେ ତାକୁ 5% କରିଦେଲେ।
ହଁ ହଁ
So it's a ongoing process. So ସରକାର ଯେତେବେଳେ ଦେଖିବେ କି ଇଣ୍ଡଷ୍ଟ୍ରି ବଡି ମାନଙ୍କୁ ରିପ୍ରେଜେଣ୍ଟେସନ ଯିବ, ଅଲଗା ଆସୋସିଏସନ ମାନଙ୍କୁ ରିପ୍ରେଜେଣ୍ଟ ଦେବ, ସେମାନେ ଚେଞ୍ଜ କରିଦେଇ ପାରନ୍ତି।
ଇନ୍ ପ୍ରାକ୍ଟିସ ଏ ପ୍ରକ୍ରିୟା ଆହୁରି ସରଳ ମଧ୍ୟ ହେଇପାରେ ସେ ତ?
ନିଶ୍ଚିତ ଭାବରେ ମୋତେ ଲାଗୁଛି ଆଗକୁ ଚାଲିକି ହେବ, ଯେତେବେଳେ କମ୍ପ୍ୟୁଟରାଇଜେସନ ହେବ, ଯେତେବେଳେ ଦେଖାଯିବ ଯେ ଗୋଟେ ମ୍ୟାନୁଫ୍ୟାକ୍ଚର ନାଇଁ, ଧରନ୍ତୁ ଗୋଟେ ମ୍ୟାନୁଫ୍ୟାକ୍ଚର 22ଟା ଷ୍ଟେଟ୍ରେ କାମ କରୁଛି, ପ୍ରତ୍ୟେକ ଷ୍ଟେଟ୍ ପାଇଁ ତାକୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ପ୍ରତ୍ୟେକ ଷ୍ଟେଟ୍ରେ ଏଇ 36ଟା ରିଟର୍ନ ଫାଇଲ୍ କରିବାକୁ ପଡ଼ିବ ତାର।
କୋଉ ଷ୍ଟେପରେ କ'ଣ ସମସ୍ୟା ଆସୁଛି।
ତ ସେଇଭଳିଆ ମେକାନିଜିମ୍ ଯେତେବେଳେ ତାର ଷ୍ଟ୍ରିମଲାଇନ୍ ହେଇଯିବ, ଯେତେବେଳେ ସବୁ କମ୍ପ୍ୟୁଟରାଇଜ ହେଇଯିବ, ମୋତେ ଲାଗୁଛି ଏଇଟା ଗୋଟେ ପ୍ରୋସେସ୍ ଡ୍ରିଭେନ୍ କାମ ହେବ ଆଉ ତାର ଆଡଭାଣ୍ଟେଜ ଅଲ୍ଟିମେଟଲି ଦେଖିବେ ବହୁତ ଭଲ ହେବ। ଇନିସିଆଲି ମୁଁ ଯୋଉ କହିଲି, ଇନିସିଆଲି ଗୋଟେ ଲୋକକୁ ଟିକେ କଷ୍ଟ ହେଇପାରେ ଯେ ଏତେ ଗୁଡ଼ାଏ କାମ କରିବାକୁ ପଡୁଛି।
ଏବଂ ସରକାର ମଧ୍ୟ ବର୍ତ୍ତମାନ ସହିତ ଧ୍ୟାନ ଦେବା ଦରକାର ଯେ କନଜ୍ୟୁମର ମାନେ, ଉପଭୋକ୍ତା ମାନେ ଏଇ ଯୋଉ ପ୍ରକାରର ଆର୍ଟିଫିସିଆଲ କିଛି ଜାଗାରେ ହୋର୍ଡିଂ ପାଇଁ ଚେଷ୍ଟା କରାଯାଉଛି, ତାପରେ ଧ୍ୟାନ ଦିଆଯିବା ଦରକାର।
ସେଇଟା କରିପାରିବେନି, କାରଣ ଆଣ୍ଟି ପ୍ରଫିଟିୟରିଂ ଲ ବହୁତ ଷ୍ଟ୍ରଙ୍ଗ, ଯେଉଁଥିରେ ଜେଲର ବି ପ୍ରାବଧାନ ଅଛି, ପେନାଲ୍ଟିର ପ୍ରାବଧାନ ଅଛି।
ଆପଣ ଯୋଉ ହୋର୍ଡିଂ ବିଷୟ କହୁଛନ୍ତି, ଶୁଣନ୍ତୁ, ଯେମିତି ବହୁତ ଗୁଡା ଆଇଟମ ଜିରୋ ଟ୍ୟାକ୍ସରେ ଅଛି।
ସେଟା ହବା ଏତେ ଇଜି ନାହିଁ।
ସେଗୁଡାକ ଯଦି ହୋର୍ଡିଂ କରିକି ସେମାନେ ଆର୍ଟିଫିସିଆଲ ଇଏ କରନ୍ତି, ସେଇଟା କିଛି କରିହବ।
ହୋର୍ଡିଂରେ ବି କଲେ ବି ତାଙ୍କର ବିଶେଷ ଫାଇଦା ହେବନି, କାରଣ ଜିଏସଟିର ରେଟ୍ସ ଆଉ ସବୁ ଡିଫାଇଣ୍ଡ। ଆଉ ଆପଣ ଜିଏସଟି ର ଆପଣ ଇମ୍ପ୍ଲିମେଣ୍ଟ ହେଲା ପରେ ଆପଣଙ୍କୁ ପ୍ରତ୍ୟେକ ଆଇଟମ ଉପରେ ଆପଣଙ୍କୁ ଦେବାକୁ ପଡ଼ିବ ବ୍ରେକଅପ୍।
ଅର୍ଥାତ୍ ଏଭଳି ଯୋଉମାନେ କୃତ୍ରିମ ଅଭାବ କରିବାକୁ ଚେଷ୍ଟା ମଧ୍ୟ କରୁଛନ୍ତି, ସେମାନେ ହୁଏତ ଜିଏସଟି କୁ ଭଲ ଭାବେ ବୁଝି ନାହାନ୍ତି।
ବୁଝିନାହାନ୍ତି।
ଏବଂ ଆମେ ଆଶା କରିବା ଏ ପ୍ରକ୍ରିୟା ଆହୁରି ଏ ଦ୍ୱନ୍ଦ୍ୱ ସ୍ପଷ୍ଟ ହେବ ଏବଂ ୟାର ଫାଇଦା ଯୋଉଥିପାଇଁ ୱାନ୍ ନେସନ୍ ୱାନ୍ ଟ୍ୟାକ୍ସ ବୋଲି କୁହାଯାଉଛି, ୱାନ୍ ମାର୍କେଟ, ତାର ପ୍ରକୃତରେ ଏକୁ କାର୍ଯ୍ୟକାରୀ କରାଯିବ। ଆମେ ଆଶା କରିବା ଏ ସରଳୀକରଣ ପ୍ରକ୍ରିୟା ଶୀଘ୍ର ହେଉ, ଏ ଦ୍ୱନ୍ଦ୍ୱ ଦୂର ହେଉ ଏବଂ ଜିଏସଟିର ଫାଇଦା ତମାମ ଦେଶକୁ ବାସୀଙ୍କୁ, ଆମମାନଙ୍କୁ ଶୀଘ୍ର ମିଳୁ। ଅଶେଷ ଧନ୍ୟବାଦ ଶ୍ରୀଯୁକ୍ତ ବିଜୟ ସାହୁ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଶ୍ରୀଯୁକ୍ତ ପ୍ରଶାନ୍ତ ଜେନା, ଆପଣ ସମସ୍ତଙ୍କ ଯୋଗଦାନ ଅଶେଷ ଧନ୍ୟବାଦ।